Hello everyone, good morning, ଜୟ ଜଗନ୍ନାଥ। ସୋନାର ଛୋଟ ଦୁନିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କାହା କାହାର ସଣ୍ଡେ ହ୍ୟାପି ହେଇଛି, ସେଇଟା ତ ମୁଁ କହିପାରିବିନି, ବଟ୍ ମୋ ସଣ୍ଡେର ଷ୍ଟାର୍ଟିଂଟା ବିଲକୁଲ ବି ହ୍ୟାପି ହେଇନି। ଏ ଗରମରୁ ତ୍ରାହି ପାଇବା ପାଇଁ ବର୍ଷା ହେଇଛି ସତ, ବଟ୍ ଏ ଖରା ବର୍ଷାର ଲୁଚକାଳି ଖେଳରେ ମୋ ଭଳିଆ ମଣିଷମାନେ ହିଁ ମଝିରେ ଟିକେ ଫସିଯାଆନ୍ତି। ଆକାଶରେ ଟିକେ ଖରାର ଝଲକ ଦେଖିଲେ ମାନେ ମାଆଙ୍କର ଗୋଟେ ଡାକରେ ମୁଁ ଛାତ ଉପରେ ନେଇକି ଲୁଗା ଶୁଖଉଛି। ପୁଣି ବର୍ଷା ଆସିବା ଆଗମନରେ ମାଆଙ୍କର ଗୋଟେ ଡାକରେ ଲୁଗା ତୋଳିକି ଆଣିକି ଘରେ ଥୋଉଛି। ଏ ଉପର ତଳ ହବା ଚକରେ ଗୋଟେ କିଛି ଖସୁ ନ ଖସୁ ମୁଁ ପୁଣି ପେଟ ଭିତରେ 2 କେଜିର ଜିନିଷ ପୁରେଇବା ପାଇଁ ପ୍ରସ୍ତୁତ ହେଇକି ବସିଛି। ଏଇ କିଛି ଦିନର ଭିଡ଼ିଓରୁ ତ ଆପଣମାନେ ମୋ ଜାଣିସାରିଲେଣି ସ୍କିନ୍ କେୟାରଟା କେତେ ମାତ୍ରାରେ ଆଗକୁ ବଢ଼ୁଛି। ତ ସେଥିପାଇଁ ଭାବିଲି ଟିକେ ମଇଶ୍ଚରାଇଜର ଲଗେଇକି ମୋ ମୁହଁକୁ ଟିକେ ଚମକେଇ ଦେବା। ବାପା ଆଣିଥିବା ପୁରା ଏକଦମ ହେଲ୍ଦି ଚା ପତିକୁ ଆଣିକି ମୁଁ ଆଜି ଭାବିଲି ଟିକେ ଟ୍ରାଏ କରାଯାଉ। ବଟ୍ ଏ ଚା ପତିରେ ଭେରାଇଟି ପ୍ରକାରର ସବୁ ଜିନିଷ ପଡ଼ିଛି, ଯେମିତି ଅଶ୍ୱଗନ୍ଧା, ଗିଲୋଇ ଆଉ ଏକ୍ସେଟ୍ରା। ମୁଁ ତ ଚା ପିଇବା ଲୋକ, ମୋର ଏତେ ଜାଣିକି ବା କ'ଣ ବା ହେବ? ବଟ୍ ଏକୁ ବନେଇ ସାରିବା ପରେ ପୁରା ଲେମନ୍ ଟି ବାଲା ଫ୍ଲେଭର୍ ଦେଉଥିଲା ଆଣ୍ଡ ପିଇବା ପରେ ତଣ୍ଟି ପାଖରେ ବହୁତ ହି ଜ୍ୟାଦା ଆରାମ ଲାଗୁଥିଲା। ଏ ଭିଡ଼ିଓ ପରେ ଆପଣମାନେ ଏଇଟା ଭାବିବେନି କି ମୁଁ ଡିନର୍ ନ କରିକି ଶୋଇପଡ଼ିଛି। ଡିନର୍ ମୋର କମ୍ପ୍ଲିଟ୍ ହେଇଯାଇଛି। ବେଣୀ ପକେଇକି ଚାଲିଲି ମୁଁ ଏଇଠି ଶୋଇବା ପାଇଁ। That's it for today's vlog. ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.